SAP MM S4 ହାନାରେ ମେଟେରିଆଲ ମାଷ୍ଟରରେ କ'ଣ ଚେଞ୍ଜେସ୍ ଆସିଛି ବା ମେଟେରିଆଲ ମାଷ୍ଟର କ'ଣ, ଏଇ ଜିନିଷଟା ଆପଣଙ୍କୁ ଇଣ୍ଟରଭ୍ୟୁରେ ନିହାତି ପଚରାଯିବ କି SAP S4 ହାନାରେ କ'ଣ ମେଟେରିଆଲ ମାଷ୍ଟର ଆଉ ସେଇଟାର କାମ କ'ଣ ଅଛି ବା ମାଷ୍ଟର ଡେଟାର କାମ କ'ଣ ଅଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ କ୍ଲାସ୍ 6ରେ, ଯେଉଁଥିରେ ଆମେ ପଢ଼ୁଥିଲେ କ'ଣ ନା ଗୋଟେ 100 ଡେଜ୍ର କ୍ଲାସ୍ ଆମେ କରୁଥିଲେ SAP MM ଶିଖିବା ପାଇଁ ବା SAP MM ଜାଣିବା ପାଇଁ। ତାର ଆମେ ଆଜି ସିକ୍ସ ଡେରେ ଆଜି ଆସିକି ପହଞ୍ଚିଛନ୍ତି। ଆଜି ଆମେ ଜାଣିବା ପାଇଁ ଯାଉଛନ୍ତି ବା ଆଜି ଆମେ କଭର କରିବା ମେଟେରିଆଲ ମ୍ୟାନେଜମେଣ୍ଟର ଗୋଟେ ମାଷ୍ଟର ଡେଟା ଟପିକ୍ ଉପରେ। ସେ ଟପିକ୍ଟି ହେଉଛି ଆପଣଙ୍କର ମେଟେରିଆଲ ମାଷ୍ଟର। ତାହେଲେ ମେଟେରିଆଲ ମାଷ୍ଟରରେ ଆମେ କନଫିଗୁରେସନ୍ କ'ଣ କରିବା, କେମିତି କରିବା ଆଉ ସେଇ ମେଟେରିଆଲ ମାଷ୍ଟରକୁ କ୍ରିଏଟ୍ କେମିତି କରିବା, ସେସବୁ ଜିନିଷ ବିଷୟରେ ଆମେ ଜାଣିବା ଆଜିର ଭିଡ଼ିଓରେ। ତ ଚାଲନ୍ତୁ ଆରମ୍ଭ କରିବା। କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ଥାଏ, କୌଣସି ବି କ୍ୱେଶ୍ଚନ୍ ଥାଏ, ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆପଣଙ୍କର ଯଦି ଭିଡ଼ିଓ ବିଷୟରେ ବା କ୍ଲାସ୍ ବିଷୟରେ କୌଣସି ସଜେସନ୍ ଥାଏ, ତାହେଲେ ବି ଆପଣ କମେଣ୍ଟ ସେକ୍ସନରେ କହିପାରିବେ। ମୁଁ ଆପଣଙ୍କ ସଜେସନ୍ ହିସାବରେ ନେକ୍ସଟ କ୍ଲାସ୍କୁ ମଡ଼ିଫାଏ କରିବା ପାଇଁ ଟ୍ରାଏ କରିବି। ତାହେଲେ ସବୁଠୁ ପ୍ରଥମେ ଆମର ମେଟେରିଆଲ ମାଷ୍ଟର କାହାକୁ କୁହାଯାଏ ନା ଆମେ ମେଟେରିଆଲ ରିଲେଟେଡ୍ ଇନଫର୍ମେସନ୍ ଯାହା ବି କିଛି ଗୋଟେ ଜାଗାରେ ସେଭ୍ କରିକି ରଖୁ, ସେଇଟାକୁ ଆମେ ମେଟେରିଆଲ ମାଷ୍ଟର କହୁ। ମାନେ ସେଇଟା ଗୋଟେ ଆମର ମାଷ୍ଟର ଡେଟା, ଯେଉଁଥିରେ ଆମେ ମେଟେରିଆଲର ସବୁ କିଛି ଇନଫର୍ମେସନ୍ ଷ୍ଟୋର କରିକି ରଖୁ। ସବୁ କିଛି ଇନଫର୍ମେସନ୍ ମାନେ କ'ଣ ନା ସବୁ କିଛି ଇନଫର୍ମେସନ୍ ମାନେ ହେଉଛି ଆପଣଙ୍କର ଏସ୍ଏପିର ମେଟେରିଆଲ ମ୍ୟାନେଜମେଣ୍ଟରେ ମେଟେରିଆଲ ମାଷ୍ଟର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଡେଟା ବା ସବୁଠୁ ଇମ୍ପୋର୍ଟାଣ୍ଟ ମାଷ୍ଟର ଡେଟା। କ'ଣ ଏଇ ମେଟେରିଆଲ ମାଷ୍ଟର, କ'ଣ ଏଇ ମାଷ୍ଟର ଡେଟା, କାହିଁକି ଆମେ କ୍ରିଏଟ୍ କରନ୍ତି ବା କାହିଁକି ୟୁଜ୍ କରନ୍ତି, ସବୁ ଡିଟେଲ୍ସ ଜାଣିବା ଆଜିର କ୍ଲାସ୍ରେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏଇ day 6 of SAP MM learning in 100 days class। 100 ଦିନର ଆମେ ଗୋଟେ ଟାର୍ଗେଟ୍ ନେଇଛନ୍ତି, ଯେଉଁଥିରେ ଆମେ SAP ଏମ୍ଏମ୍ର କୋର୍ସ କମ୍ପ୍ଲିଟ୍ କରିବା ବା SAP ଏମ୍ଏମ୍ର କମ୍ପ୍ଲିଟ୍ ଆମେ ନଲେଜ ଗେନ୍ କରିବା। ସେଥିରୁ ଆଜି ହେଉଛି ଡେ 6। 5ଟା ଦିନର କ୍ଲାସ୍ ଅଲରେଡ଼ି ସରିଯାଇଛି। ଯଦି ଆପଣ ଦେଖିନାହାନ୍ତି, ଆପଣ ଯାଇକି ପ୍ରିଭିୟସ୍ କ୍ଲାସେସ୍ ସେକ୍ସନରେ ଆପଣ ଦେଖିପାରିବେ। ଆଜିର କ୍ଲାସ୍ରେ ଆମେ ଦେଖିବା ମେଟେରିଆଲ ମାଷ୍ଟର ଡେଟା। ଏଇଟା ହେଉଛି ଗୋଟେ ଆପଣଙ୍କର ମାଷ୍ଟର ଡେଟା। କାହିଁକି ମାଷ୍ଟର ଡେଟା ନା ଆମେ ୱାନ୍ ଟାଇମ୍ ପାଇଁ ଏଇଟା କ୍ରିଏଟ୍ କରନ୍ତି, ସେଥିପାଇଁ ଏଇଟା କୁହାଯାଏ ମାଷ୍ଟର ଡେଟା। ଆଉ ଏଇ ଡେଟା ୟୁଜ୍ କରି ଆମେ ଆମର ଡେ ଟୁ ଡେ ଯେଉଁ ଆକ୍ଟିଭିଟି ରହିଲା, ସେ ଆକ୍ଟିଭିଟି ଆମେ କରନ୍ତି। ତ ସେଥିପାଇଁ ଏଟାକୁ ମାଷ୍ଟର ଡେଟା କୁହାଯାଏ। ତାହେଲେ କ'ଣ ଏଇ ମେଟେରିଆଲ ମାଷ୍ଟର ଡେଟା, କ'ଣ ଏଥିରେ ଥାଏ? ତ ମେଟେରିଆଲ ରିଲେଟେଡ୍ ଯାହା ବି କିଛି ଇନଫର୍ମେସନ୍ ଆମେ ରଖନ୍ତି, ସେଇଟାକୁ ଆମେ କୁହନ୍ତି ମେଟେରିଆଲ ମାଷ୍ଟର। ଠିକ୍ ଅଛି। ତାହେଲେ ଏଇଟା ମାଷ୍ଟରରେ କ'ଣ ରହିଲା ନା ଏଠି ଆପଣ ଦେଖିପାରୁଥିବେ କମ୍ପାନୀର central source material specific data। ତ ମେଟେରିଆଲ ସ୍ପେସିଫିକରେ ଯାହା ବି ଡେଟା ରହିଲା, ଆମେ ତାକୁ ଗୋଟେ ମାଷ୍ଟର ଡେଟା ହିସାବରେ ଷ୍ଟୋର କରିବା। ସେଇଟାକୁ ଆମେ ମେଟେରିଆଲ ମାଷ୍ଟର କୁହନ୍ତି। ସେଥିରେ ଆପଣଙ୍କର କ'ଣ ରହିବ ନା ଇନଭେଣ୍ଟ୍ରି ମ୍ୟାନେଜମେଣ୍ଟ ରହିବ, ପରଚେଜିଂ ରହିବ, ଆପଣ ପ୍ଲାନିଂ ଡିପାର୍ଟମେଣ୍ଟର ଡେଟା ରହିବ, ଯେକୌଣସି ଡିପାର୍ଟମେଣ୍ଟ ଅଛି, ସେଲ୍ସ ଡିପାର୍ଟମେଣ୍ଟ ଅଛି ବା ଆପଣଙ୍କର କ୍ୱାଲିଟି ଡିପାର୍ଟମେଣ୍ଟ ଅଛି, ସମସ୍ତଙ୍କର ଡେଟା ଗୋଟିଏ ଜାଗାରେ ଆପଣ ଷ୍ଟୋର କରିକି ରଖିପାରିବେ। ତ ସେଇଟାକୁ ଆମେ କୁହନ୍ତି ମେଟେରିଆଲ ମାଷ୍ଟର। ତାହେଲେ ଏଇ ଯେଉଁ ମେଟେରିଆଲ ମାଷ୍ଟର ରହିଲା, ମେଟେରିଆଲ ମାଷ୍ଟରରେ ଆପଣଙ୍କର ଏମିତି ଡେଟା କିଛି ରହିବ: basic data, purchasing, sales, work scheduling, quality management, forecasting, classification, warehouse, storage, accounting, right, MRP, ଏମିତି ସବୁ କିଛି ଡେଟା ଆପଣ ଗୋଟିଏ ଜାଗାରେ ଷ୍ଟୋର କରିକି ରଖିପାରିବେ। ସେଥିପାଇଁ ତାକୁ ମାଷ୍ଟର ରେକର୍ଡ କୁହାଯାଏ। ଆଉ ମେଟେରିଆଲ ହିସାବରେ ରହୁଛି, ସେଥିପାଇଁ ତାକୁ ମେଟେରିଆଲ ମାଷ୍ଟର କୁହାଯାଏ। ତାହେଲେ ଯଦି ଆମେ କହିବା ମେଟେରିଆଲ ମାଷ୍ଟରର ଡେଟା ଆମର କେଉଁଠି ଷ୍ଟୋର ହୁଏ? ନର୍ମାଲି ଆମର ଯେଉଁ ଅର୍ଗାନାଇଜେସନ ଲେଭେଲ ବା ଡେଟା ଯେଉଁ ଆମର ଷ୍ଟୋର ହେଲା, ସବୁଠୁ ପ୍ରଥମେ ଆମର ଜେନେରାଲ ଡେଟାରେ ଷ୍ଟୋର ହେବ। ଜେନେରାଲ ଡେଟାରେ ଯେମିତିକି ଆପଣଙ୍କର ମେଟେରିଆଲ ନମ୍ବର, ମେଟେରିଆଲର ସର୍ଟ ଟେକ୍ସଟ, କେଉଁ କେଉଁ ଲାଙ୍ଗୁଏଜରେ ମେଣ୍ଟେନ୍ କରୁଛନ୍ତି, କେଉଁ ମେଟେରିଆଲ ଗ୍ରୁପ୍ ଅଛି, base unit of measure, purchase ଅର୍ଡରର unit, minimum remaining shelf life, ଏଇସବୁ ଡେଟା ଗୁଡ଼ା ଆପଣ ଜେନେରାଲ ଡେଟାରେ ଯାଉଛି, ମାନେ ଯେଉଁଟା କମନ୍ ରହିଲା। ଦେନ୍ ଆପଣଙ୍କର ରହୁଛି ପ୍ଲାଣ୍ଟ ଡେଟା। ପ୍ଲାଣ୍ଟ ଡେଟା ମାନେ ଯେମିତି ଆପଣ ପ୍ଲାଣ୍ଟ ରିଲେଟେଡ୍ ଯେଉଁ ଯେଉଁ ଡେଟା ଅଛି, ସେଟା ହୁଏତ ଆପଣଙ୍କର ଗୋଟେ ପ୍ଲାଣ୍ଟ ପାଇଁ ଗୋଟେ ଡେଟା ଥିବ, ଦ୍ୱିତୀୟ ପ୍ଲାଣ୍ଟ ପାଇଁ ଆଉ ଗୋଟେ ଡେଟା ଥିବ। ସେଇ ହିସାବରେ ଆମର ପ୍ଲାଣ୍ଟ ଡେଟା ଚେଞ୍ଜ ହୁଏ। ତାହେଲେ ସେଇ ହିସାବରେ ଆମର କ'ଣ ରହିଲା ନା ଯେମିତିକି ପରଚେଜିଂ ଡେଟା ରହିଲା, ଆପଣଙ୍କର ଇନଭେଣ୍ଟ୍ରି ରହିଲା, ଇନଭେଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି ନା ନାହିଁ, MRP ଡେଟା ରହିଲା, ଆପଣ କେତେ ମେଟେରିଆଲ କେବେ ପରଚେଜ କରିବା ପାଇଁ ଚାହୁଁଛନ୍ତି, ଫୋରକାଷ୍ଟିଂ ଡେଟା ରହିଲା, ଆପଣଙ୍କର କେତେ ମେଟେରିଆଲ କେବେ ଦରକାର ହେଉଛି, ସେସବୁ ଡେଟା ଆପଣଙ୍କର ପ୍ଲାଣ୍ଟ ରିଲେଟେଡ୍ ଡେଟାରେ ରହିଲା। ଦେନ୍ ଆପଣଙ୍କ ଷ୍ଟୋରେଜ ଲୋକେସନର ଡେଟା ରହିଲା, ଯେମିତିକି ଆପଣଙ୍କର କ'ଣ ଷ୍ଟୋରେଜ ବିନ୍ ଅଛି ବା ତା ଅଣ୍ଡରରେ କେତେ ଷ୍ଟକ୍ ଅଛି, କେତେ ଆଭେଲେବଲ୍ ଷ୍ଟକ୍ ଅଛି, ସେସବୁ ଜିନିଷ ଆପଣ ଜାଣିପାରିବେ। ତାହେଲେ ଏଇ ତିନିଟା ଲେଭେଲରେ ଆପଣଙ୍କର ମେଟେରିଆଲ ମାଷ୍ଟରର ଡେଟା ଷ୍ଟୋର ହୁଏ।
ତାକୁ ଛାଡ଼ିଲେ ଆମର ଅଲଗା ଲେବଲ୍ ବି ଅଛି, ଅଲଗା ମେଟେରିଆଲ ମାଷ୍ଟରର ଡିଫରେଣ୍ଟ ଡିଫରେଣ୍ଟ ଡେଟା ଆମେ ଷ୍ଟୋର କରନ୍ତି। ବଟ୍ ମେଜର ଡେଟା କଥା ଯଦି ଆମେ କହିବା, ତାହେଲେ ମେଜର ଡେଟା ଆପଣଙ୍କ ଜେନେରାଲ ଡେଟାରେ ରହିବ, ପ୍ଲାଣ୍ଟ ଡେଟାରେ ରହିବ ଆଣ୍ଡ ଷ୍ଟୋରେଜ ଲୋକେସନର ଡେଟାରେ ରହିବ। ତାହେଲେ ବର୍ତ୍ତମାନ ଯଦି ଆମେ ଜାଣିବା କି ମେଟେରିଆଲ କ୍ରିଏସନର ଯଦି ପ୍ରୋସେସ୍ ଜାଣିବା, ତ ମେଟେରିଆଲ କ୍ରିଏସନ ବା ଯଦି ଆମେ SAP MM ଭିତରେ ମେଟେରିଆଲ ମାଷ୍ଟର କଥା କହିବା, ତାହେଲେ ମେଟେରିଆଲ ମାଷ୍ଟରକୁ ଡିଫରେନ୍ସିଏଟ୍ କରାଯାଏ ବା ସେଗ୍ରିମେଣ୍ଟ ବା ସେଗମେଣ୍ଟେସନ କରାଯାଏ, ମାନେ ତାକୁ ଅଲଗା ଅଲଗା କରିକି ରଖାଯାଏ ବା ଆପଣ କହିପାରିବେ କି ସିମିଲାର ଜିନିଷକୁ ଗୋଟେ ଜାଗାରେ ରଖାଯାଏ। ସେଟା କେମିତି କରାଯାଏ, ମାନେ ଆମେ କେମିତି ଡିଭାଇଡ କରିବା ବା ଜାଣିବା ଆମର ମେଟେରିଆଲ କ'ଣ କ'ଣ ୟୁଜ୍ ହେଉଛି, ତାକୁ ଆମେ ମେଟେରିଆଲ ଟାଇପ୍ ହିସାବରେ ଆମେ କ'ଣ କରିପାରିବା ନା ଡିଫରେନ୍ସିଏଟ୍ କରିପାରିବା। ଠିକ ଅଛି, ଆମେ ମେଟେରିଆଲକୁ ଅଲଗା ଅଲଗା ବା ସେପାରେଟ୍ କରିପାରିବା କୋଉ ହିସାବରେ? ମେଟେରିଆଲ ଟାଇପ୍ ହିସାବରେ। କ'ଣ ଏ ମେଟେରିଆଲ ଟାଇପ୍ ନା ମେଟେରିଆଲ ଟାଇପ୍ ଆପଣଙ୍କର ରହିଲା ଯାହା ଧରନ୍ତୁ different different type of usage, ମାନେ ଆପଣ କେମିତି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ଡିଫରେଣ୍ଟ ଟାଇପ୍ ଅଫ୍ ମେଟେରିଆଲ ୟା ଫିର୍ ଆପଣ ମେଟେରିଆଲ ଟାଇପ୍ ଡିଫରେଣ୍ଟଲି କ୍ରିଏଟ୍ କରିପାରିବେ। ଯେମିତିକି ର ମେଟେରିଆଲ ରହିଲା, ଅପରେଟିଂ ସପ୍ଲାଇଜ ରହିଲା, ସେମି ଫିନିଶ୍ଡ ପ୍ରଡକ୍ଟ ରହିଲା, ଫିନିଶ୍ଡ ପ୍ରଡକ୍ଟ ରହିଲା, ଏମିତି ଆପଣ ଡିଫରେଣ୍ଟ ମେଟେରିଆଲ ଟାଇପ୍ ବନେଇ ପାରିବେ। ଆମେ ଯେତେବେଳେ ସ୍କ୍ରିନ୍ ଉପରକୁ ଯିବା, ସେତେବେଳେ ଆମେ ଦେଖିବା କ'ଣ କ'ଣ ଆପଣଙ୍କର ମେଟେରିଆଲ ଟାଇପ୍ ଅଛି, ସେଇଠି ଆମେ ଦେଖିବା। ତାହେଲେ ଏଇ ଯେଉଁ ମେଟେରିଆଲ ଟାଇପ୍ ରହିଲା, ଆମେ କହିଲେ କି ମେଟେରିଆଲ ଟାଇପ୍ କ'ଣ କରିବ ନା ଆମର ଡିଫରେନ୍ସିଏଟ୍ କରିବ। ତାହେଲେ ଡିଫରେନ୍ସିଏଟ୍ କାହିଁକି କରିବ, କ'ଣ ଦରକାର? ଆମେ ତ ସବୁ ମେଟେରିଆଲ ଗୋଟେ ହିସାବରେ କ୍ରିଏଟ୍ କରିଦେବା। ଆମର ସବୁ ମେଟେରିଆଲର ରିକ୍ୱାରମେଣ୍ଟ ଅଲଗା ଅଲଗା ଥାଏ କି କିଛି ମେଟେରିଆଲ ଥିବ ଯେଉଁଟାକୁ ଆମେ ଷ୍ଟୋର କରିକି ରଖିବା ପାଇଁ ଚାହୁଁଥିବା, କିଛି ମେଟେରିଆଲ ଥିବ ଯେଉଁଟାକୁ ଆମେ ଡାଇରେକ୍ଟଲି ୟୁଜ୍ କରିବା ପାଇଁ ଚାହୁଁଥିବା, ବା କିଛି ଜିନିଷ ଥିବ ଆମର ସେଟାକୁ ଆମେ ଅଲଗା ମେଟେରିଆଲ କ୍ରିଏଟ୍ କରିବା ପାଇଁ ୟୁଜ୍ କରୁଥିବା, ବା କିଛି ଜିନିଷ ଥିବ ଆମେ ଡାଇରେକ୍ଟଲି ତାକୁ ୟୁଜ୍ କରିପାରିବା, ରାଇଟ୍? ତ ସେଇ ହିସାବରେ ସବୁ ମେଟେରିଆଲର କିଛି ନା କିଛି ଫିଲ୍ଡ ଗୁଡ଼ା ଚେଞ୍ଜ ହୁଏ କି ଆମର କେଉଁ କେଉଁ ଜିନିଷ ଆମେ ମେଣ୍ଟେନ୍ କରିପାରିବା, କେଉଁ କେଉଁ ଜିନିଷ ଆମେ ମେଣ୍ଟେନ୍ କରିପାରିବା ନାହିଁ। ତାହେଲେ ସେଇ ହିସାବରେ ଆମର ଏଇ ଯେଉଁ ମେଟେରିଆଲ ଟାଇପ୍ଟା ଆମେ ଡିସ୍କସ୍ କଲେ, ମେଟେରିଆଲ ଟାଇପ୍ କିଛି ଡେଟା କଣ୍ଟ୍ରୋଲ କରେ। ମେଟେରିଆଲ ମାଷ୍ଟର ଯେତେବେଳେ ଆପଣ କ୍ରିଏଟ୍ କରିବେ, ସେତେବେଳେ ଆପଣଙ୍କର କିଛି ଜିନିଷ ଏଇ ଯେଉଁ ମେଟେରିଆଲ ଟାଇପ୍ କଣ୍ଟ୍ରୋଲ କରିବ। କ'ଣ କ'ଣ ସେ ଜିନିଷ ନା ମେଟେରିଆଲ ଟାଇପ୍ ଆପଣ କଣ୍ଟ୍ରୋଲ କରିବ ନମ୍ବର ଆସାଇନମେଣ୍ଟ, ମାନେ ଆପଣଙ୍କର ଇଣ୍ଟରନାଲ ନମ୍ବର ରେଞ୍ଜ ରହିବ ବା ଏକ୍ସଟର୍ନାଲ ନମ୍ବର ରେଞ୍ଜ ରହିବ, ସେଇଟା ଡିଫାଇନ୍ କରିବ କିଏ ନା ମେଟେରିଆଲ ଟାଇପ୍ ଡିଫାଇନ୍ କରିବ। କାହିଁକି ନା ଆମେ ଯେଉଁ ନମ୍ବର ଆସାଇନମେଣ୍ଟ ଦେବା, ଆମେ ମେଟେରିଆଲ ଟାଇପ୍ ଏଗେନଷ୍ଟରେ ଦେବା। ଦେନ୍ ଆପଣ ପ୍ରୋକ୍ୟୁରମେଣ୍ଟ ଟାଇପ୍, ମାନେ ଆପଣ ଇଣ୍ଟରନାଲ ପ୍ରୋକ୍ୟୁରମେଣ୍ଟ କରିପାରିବେ ନା ଏକ୍ସଟର୍ନାଲ ପ୍ରୋକ୍ୟୁରମେଣ୍ଟ କରିପାରିବେ, ସେଇଟା ବି ଆପଣ ମେଟେରିଆଲ ଟାଇପ୍ ଡିଫାଇନ୍ କରିବ। ଧରନ୍ତୁ ଆମେ ଭାବିବା ଫିନିଶ ପ୍ରଡକ୍ଟ ଅଛି, ଫିନିଶ ପ୍ରଡକ୍ଟଟା ଆମେ ବାହାରୁ ବାଏ କରିପାରିବା ନାହିଁ। ଯଦି ଆମେ ବାହାରୁ ବାଏ କରୁଛନ୍ତି, ଦେନ୍ ସେଟା ଟ୍ରେଡିଂ ମେଟେରିଆଲ ହିସାବରେ ଆମର ଯିବ। ର ମେଟେରିଆଲଟା ଆମେ ଇଣ୍ଟରନାଲି ପ୍ରଡ୍ୟୁସ୍ କରିପାରିବା ନାହିଁ। ତାହେଲେ ସେଥିପାଇଁ କ'ଣ ହୁଏ ନା ପ୍ରୋକ୍ୟୁରମେଣ୍ଟ ଟାଇପ୍ ଆପଣ ଏଇଟା ଇଣ୍ଟରନାଲ ପ୍ରୋକ୍ୟୁରମେଣ୍ଟ କରିପାରିବେନି, ଏଇଟା ଏକ୍ସଟର୍ନାଲ ପ୍ରୋକ୍ୟୁରମେଣ୍ଟ କରିପାରିବେନି। ତାହେଲେ ଏଇଟା ମେଟେରିଆଲ ଟାଇପ୍ ହିସାବରେ ଆମେ ଡିଫାଇନ୍ କରିବା। ଦେନ୍ ଆପଣଙ୍କର ୟୁଜର ଡିପାର୍ଟମେଣ୍ଟ, କେଉଁ କେଉଁ ୟୁଜର ଡିପାର୍ଟମେଣ୍ଟ ୟୁଜ୍ କରିପାରିବେ। ଯେମିତି ଆମେ କହିଲେ ଧରନ୍ତୁ ର ମେଟେରିଆଲ ଆମେ ସେଲ୍ କରିପାରିବାନି କି ର ମେଟେରିଆଲ ଆମେ ଇଣ୍ଟରନାଲି ବାଏ କରିପାରିବାନି। ତାହେଲେ ଆମର କ'ଣ ହେବ? ଯଦି ଆମେ ର ମେଟେରିଆଲ ସିଲେକ୍ଟ କରୁଛନ୍ତି, ଦେନ୍ ତା ପାଇଁ ଆପଣ ଯେଉଁ ସେଲ୍ସ ଡେଟା ଅଛି, ସେଲ୍ସ ଡେଟା ମେଣ୍ଟେନ୍ କରିପାରିବେନି, ଆଉ ତା ପାଇଁ ଆପଣ ଯେଉଁ ୱାର୍କ ସେଡ୍ୟୁଲିଂ ରହିଲା ବା ପ୍ରଡକ୍ସନ୍ ପ୍ଲାନିଂ ଡେଟା ରହିଲା, ସେଗୁଡ଼ା ଆପଣ ମେଣ୍ଟେନ୍ କରିପାରିବେ ନାହିଁ, କାହିଁକିନା ତା ପାଇଁ ସେ ୟୁଜର ଡିପାର୍ଟମେଣ୍ଟ ଗୁଡ଼ା ଆଲାଉ ନଥାଏ। ନେକ୍ସଟ ଆପଣଙ୍କ ଫିଲ୍ଡ ସିଲେକ୍ସନ୍ ରହିଲା। ଫିଲ୍ଡ ସିଲେକ୍ସନ୍ ମାନେ ଆପଣ ଯେମିତି ଆମେ ଲାଷ୍ଟ କ୍ଲାସ୍ରେ ଦେଖିଥିଲେ ସପ୍ଲାୟର ମାଷ୍ଟର ପାଇଁ ଆମେ ଫିଲ୍ଡ ସିଲେକ୍ସନ୍ କରିଥିଲେ, ସେମିତି ଏଠି ଫିଲ୍ଡ ସିଲେକ୍ସନ୍ ମାନେ କେଉଁ କେଉଁ ଫିଲ୍ଡଟା ଅପସନାଲ, କେଉଁ ଫିଲ୍ଡଟା ମ୍ୟାଣ୍ଡେଟୋରୀ ଅଛି, ସେଟା ବି ଆପଣଙ୍କର ମେଟେରିଆଲ ଟାଇପ୍ କଣ୍ଟ୍ରୋଲ କରିବ। ଦେନ୍ ଆପଣଙ୍କର ରହିଲା ଆକାଉଣ୍ଟ ଡିଟର୍ମିନେସନ୍, ମାନେ ଆପଣଙ୍କର କେଉଁ GL account trigger ହେବ, ସେଇଟା ବି ଆପଣଙ୍କ ମେଟେରିଆଲ ଟାଇପ୍ କଣ୍ଟ୍ରୋଲ କରିବ। ଠିକ୍ ଅଛି, ଏଇଟା ଫାଇନାନ୍ସ ରିଲେଟେଡ୍ ଟର୍ମ ଅଛି। ଫାଇନାନ୍ସରେ ଆପଣଙ୍କର ଯେତେବେଳେ କୌଣସି ମେଟେରିଆଲ ଆପଣ ପରଚେସ୍ କରୁଛନ୍ତି ବା ସେଲ୍ କରୁଛନ୍ତି, ସେଟା ଗୋଟେ ବ୍ୟାକ୍ ଏଣ୍ଡ GL ଆକାଉଣ୍ଟରେ ହିଟ୍ ହେବ, ମାନେ ଯେଉଁଠି ଆପଣଙ୍କର ତାର ଡିଟେଲ୍ସ ରହିବ କି କେଉଁ ମାନେ ଆପଣ ଯେଉଁ ମେଟେରିଆଲଟା ପରଚେସ୍ କଲେ ସେଟା କେଉଁ ଆକାଉଣ୍ଟରେ ୟୁଜ୍ ହେଲା ବା କେଉଁ ଆକାଉଣ୍ଟରେ ଆପଣଙ୍କର ରହିଲା, ସେଇଟା ଆପଣଙ୍କର ଆକାଉଣ୍ଟ ଡିଟର୍ମିନେସନ୍ ପ୍ରୋସେସରେ କାମ କରିବ। ଦେନ୍ ଆପଣଙ୍କର ନେକ୍ସଟ ରହିଲା ଇଣ୍ଡଷ୍ଟ୍ରି ସେକ୍ଟର। ଯେତେବେଳେ ଆମେ ମେଟେରିଆଲ ମାଷ୍ଟର କ୍ରିଏଟ୍ କରନ୍ତି, ସେକେଣ୍ଡ ଅପସନ୍ ଆମର ଯେଉଁଟା ଥାଏ ସେଟା ହେଉଛି ଇଣ୍ଡଷ୍ଟ୍ରି ସେକ୍ଟର। ଇଣ୍ଡଷ୍ଟ୍ରି ସେକ୍ଟର ମାନେ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡଷ୍ଟ୍ରି ହିସାବରେ ଆପଣ ସ୍କ୍ରିନ୍ ସିଲେକ୍ସନ୍ କରିପାରିବେ ଆଉ ଆପଣ ଫିଲ୍ଡ ସିଲେକ୍ସନ୍ ବି କରିପାରିବେ। ଏଠି ଇଣ୍ଡଷ୍ଟ୍ରି କ'ଣ ରହିଲା? ଯେମିତିକି ମେକାନିକାଲ ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରି ରହିଲା, ଫୁଡ ଇଣ୍ଡଷ୍ଟ୍ରି ରହିଲା, ୟା ଫିର୍ ଫିନିଶ ପ୍ରଡକ୍ଟ ଇଣ୍ଡଷ୍ଟ୍ରି ରହିଲା। ଠିକ୍ ଅଛି, ତାହେଲେ ଏମିତି ଆପଣ ଡିଫରେଣ୍ଟ ଟାଇପ୍ ଅଫ୍ ଇଣ୍ଡଷ୍ଟ୍ରି ନେଇପାରିବେ, ଯେମିତି chemical industry, mechanical industry, different different type of industry ଅଛି। ଆପଣ ଇଣ୍ଡଷ୍ଟ୍ରି କ୍ରିଏଟ୍ କରିପାରିବେ। ଇଣ୍ଡଷ୍ଟ୍ରି ସେକ୍ଟର କ'ଣ କଣ୍ଟ୍ରୋଲ କରିବ? ଏଠି ଆପଣ ଫିଲ୍ଡ ସ୍କ୍ରିନ୍ ସିଲେକ୍ସନ୍ କଣ୍ଟ୍ରୋଲ କରିବ, ଦେନ୍ ଆପଣଙ୍କର ଫିଲ୍ଡ ସିଲେକ୍ସନ୍ କଣ୍ଟ୍ରୋଲ କରିବ। ତାହେଲେ ବର୍ତ୍ତମାନ ଚାଲନ୍ତୁ ସ୍କ୍ରିନ୍ ଉପରେ ଆମେ ଦେଖିଦେବା କ'ଣ ଏଇ ପ୍ରୋସେସ୍, କେମିତି ଆମେ ମେଟେରିଆଲ ମାଷ୍ଟର କ୍ରିଏଟ୍ କରିବା। ବର୍ତ୍ତମାନ ଆମେ ଯିବା SPRO screen ଭିତରକୁ। ସବୁବେଳେ ଆପଣ ଜାଣିଛନ୍ତି, ଯେତେବେଳେ ଆମେ କନଫିଗୁରେସନ୍ କରନ୍ତି, ସେତେବେଳେ ଆମେ SPRO ସ୍କ୍ରିନ୍କୁ ଯାଆନ୍ତି। ଏଠି ଆମେ ଯିବା ଲଜିଷ୍ଟିକ୍ସ ଜେନେରାଲକୁ। ଲଜିଷ୍ଟିକ୍ସ ଜେନେରାଲରୁ ଆମେ ଏଠି ଯିବା ମେଟେରିଆଲ ମାଷ୍ଟରକୁ। ମେଟେରିଆଲ ମାଷ୍ଟରରେ ଏଠି ଆମର ଅଛି, ପ୍ରଥମେ ଅଛି ବେସିକ୍ ସେଟିଂସ୍। ଆମେ ବେସିକ୍ ସେଟିଂସକୁ ଯିବା। ଏଠି ପ୍ରଥମେ ଅଛି define output format for material master। ଯଦି ଆମେ ଏଠି ଯିବା, ତାହେଲେ ଏଠି ମେଟେରିଆଲ ନମ୍ବର ରେଞ୍ଜ ଅଛି, ଏଠି ନମ୍ବର ଲେନ୍ଥ ଅଛି। ଏଠି ଟୋଟାଲ 18 ଡିଜିଟ୍ ଶୋ କରୁଛି। ବର୍ତ୍ତମାନ ଆମର S4 ହାନାରେ ଏଇଟା ଅପ୍ ଟୁ 40 ଡିଜିଟ୍ ଆପଣ ନେଇପାରିବେ। ତାହେଲେ 40ଟା ମ୍ୟାକ୍ସିମମ୍ ନମ୍ବର ଲେନ୍ଥ ଯେଉଁଟା ଅଛି, ସେଇଟା ଆପଣ ଏଠି ନେଇପାରିବେ। ଠିକ୍ ଅଛି। ଏଇଟା ଗୋଟେ ନୂଆ ଅପଡେଟ୍ ଆସିଛି S4 ହାନାରେ। ଯଦି ଆପଣ ଇଣ୍ଟରଭ୍ୟୁରେ ଯାଉଛନ୍ତି, ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚରାଯାଏ, ମେଟେରିଆଲ ମାଷ୍ଟରରେ କ'ଣ ଚେଞ୍ଜେସ୍ ଆସିଛି? ପ୍ରଥମ ଚେଞ୍ଜେସ୍ ହେଉଛି ମେଟେରିଆଲ ନମ୍ବରର ଲେନ୍ଥ 18ରୁ ବଢ଼ିକି 40 ଡିଜିଟ୍ ବା 40 ଡିଜିଟ୍ କରାଯାଇଛି। ଏଠି ଆପଣ ମେଟେରିଆଲ ନମ୍ବରରେ ଯଦି କିଛି ଟେମ୍ପଲେଟ୍ ଦେବା ପାଇଁ ଚାହୁଁଥିବେ, ଯେମିତିକି AZ, YZ, FZ, ଏମିତି ଯଦି କିଛି ଦେବା ପାଇଁ ଚାହୁଁଥିବେ ବା କୌଣସି ବି ଟେମ୍ପଲେଟ୍ ରଖିବା ପାଇଁ ଚାହୁଁଥିବେ, ଏଠି ଟେମ୍ପଲେଟ୍ ଦେଇପାରିବେ। ଏଠି ଗୋଟେ ଅଛି ଲିଡ଼ିଂ ଜିରୋସ୍ ଅପସନ୍ ଅଛି। ଲିଡ଼ିଂ ଜିରୋସ୍ ଯଦି ଆପଣ ସିଲେକ୍ଟ କରୁଛନ୍ତି, ଦେନ୍ ଆପଣଙ୍କର ମେଟେରିଆଲ ନମ୍ବରର ଷ୍ଟାର୍ଟିଂରେ କିଛି ଜିରୋସ୍ ଆଡ଼୍ ହେଇଥାଏ। ତାହେଲେ ଏଠି ଆମେ ବ୍ୟାକ୍ ଯିବା। ବ୍ୟାକ୍ ଗଲେ ନେକ୍ସଟ ଆପଣଙ୍କର ଏଠି ଅଛି ମେଟେରିଆଲ ଟାଇପ୍। ମେଟେରିଆଲ ଟାଇପ୍କୁ ଯଦି ଆମେ ଯିବା, ମେଟେରିଆଲ ଟାଇପ୍ରେ ଡିଫାଇନ୍ ଆଟ୍ରିବ୍ୟୁଟ୍ ଅଫ୍ ମେଟେରିଆଲ ଟାଇପ୍କୁ ଯଦି ଯିବା, ଏଠି ଆପଣ ଦେଖିପାରୁଥିବେ ବହୁତ ଗୁଡ଼ା ମେଟେରିଆଲ ଟାଇପ୍ ଅଛି। ଯେମିତିକି ଏଠି ଯଦି ଷ୍ଟାଣ୍ଡାର୍ଡ ମେଟେରିଆଲ ଟାଇପ୍ ମୁଁ କିଛି କହିବି, ତାହେଲେ ଫାର୍ଷ୍ଟ ହେଲା ଆପଣଙ୍କର ABF material, ଯେଉଁଟାକି ୱେଷ୍ଟ ମେଟେରିଆଲ। ଦେନ୍ ଆପଣଙ୍କର ଏଠି ରହିଲା COUP, ଯେଉଁଟାକି କୁପନ ମେଟେରିଆଲ, DIEN, ଯେଉଁଟାକି ସର୍ଭିସ ମେଟେରିଆଲ। ଦେନ୍ ଆପଣଙ୍କର ERS ରହିଲା ସ୍ପେୟାର ପାର୍ଟସ୍ ପାଇଁ, FERT finish goods ପାଇଁ। ମ୍ୟାକ୍ସିମମ୍ ଏଇ ମେଟେରିଆଲ ଟାଇପ୍ ଗୁଡ଼ା ଆମର ୟୁଜ୍ ହୁଏ। ଏଠି ଯେମିତି HALB ରହିଲା ସେମି ଫିନିଶ ମେଟେରିଆଲ ପାଇଁ, HWA ରହିଲା ଟ୍ରେଡିଂ ଗୁଡ୍ସ ପାଇଁ, ଆଉ ଦେନ୍ HERS ରହିଲା ମ୍ୟାନୁଫ୍ୟାକ୍ଚରିଂ ପାର୍ଟସ୍ ପାଇଁ, HIB ରହିଲା ଅପରେଟିଂ ସପ୍ଲାୟର୍ସ ପାଇଁ। ଆହୁରି ବି ବହୁତ କିଛି ମେଟେରିଆଲ ଏଠି ଆପଣଙ୍କର ଅଛି, ଯେମିତିକି ରିଟର୍ନେବଲ୍ ପ୍ୟାକେଜିଂ ଅଛି। ଦେନ୍ ଆପଣଙ୍କର ଏମ୍ପଟିଜ୍ ଅଛି, ଏଠି ଆପଣଙ୍କର ନନ୍ ଫୁଡ୍ସ ଅଛି, ଏଠି ଆପଣଙ୍କର ପାଇପଲାଇନ୍ ମେଟେରିଆଲ ଅଛି। ଠିକ୍ ଅଛି। ଏଗୁଡ଼ା ସବୁ different different type of material ଅଛି ମୋଷ୍ଟଲି। ଆଉ ଗୋଟେ ମେଟେରିଆଲ ଆମର ରହିଲା, ଯେଉଁଟା ଆମେ ସବୁଠୁ ଅଧିକା ୟୁଜ୍ କରନ୍ତି, ସେଟା ହେଉଛି ଆମର ROH material ବା ର ମେଟେରିଆଲ। ତାହେଲେ ଏଠି ଆମେ ଯଦି କ'ଣ କରିବା ନା, ସବୁ ଗୁଡ଼ାକ ଆମେ ଏଠି ଅନସିଲେକ୍ଟ କରିବା, ଆମେ ଖାଲି ଗୋଟେ ସିଲେକ୍ଟ କରିବା। ସିଲେକ୍ଟ କରିକି ଯଦି ଆପଣ ଏଠି ଡିଟେଲ୍ସକୁ ଯିବେ, ତାହେଲେ ଏଠି ଡିଟେଲ୍ସରେ ଦେଖିପାରିବେ। ଆମେ ବର୍ତ୍ତମାନ କ'ଣ ଶିଖିଥିଲେ ବା ବର୍ତ୍ତମାନ କ'ଣ ପଢ଼ିଥିଲେ? କଣ୍ଟ୍ରୋଲ ଫଙ୍କସନ୍, ମାନେ ଏଇ କ'ଣ କ'ଣ କଣ୍ଟ୍ରୋଲ କରୁଛି। ସବୁଠୁ ପ୍ରଥମେ ଆପଣ ଏଠି ଦେଖିପାରୁଥିବେ ଫିଲ୍ଡ ରେଫରେନ୍ସ ଆଉ ସ୍କ୍ରିନ୍ ରେଫରେନ୍ସ ଅଛି। ତାହେଲେ ଫିଲ୍ଡ ରେଫରେନ୍ସ ଇଏ ଏଠି କଣ୍ଟ୍ରୋଲ କଲା। ଦେନ୍ ଏଠି ଆପଣଙ୍କର ୟୁଜର ଡିପାର୍ଟମେଣ୍ଟ ଅଛି, କୋଉ କୋଉ ୟୁଜର ଡିପାର୍ଟମେଣ୍ଟ ଆଲାଉ ଅଛି ସେଇଟା ସିଲେକ୍ଟ କରିପାରିବେ। ଦେନ୍ ଏଠି ଆପଣଙ୍କର ଇଣ୍ଟରନାଲ ଆଉ ଏକ୍ସଟର୍ନାଲ ପରଚେଜ ଅର୍ଡର ଅଛି। ଯେମିତିକି ଏଠି ଏକ୍ସଟର୍ନାଲ ପରଚେଜ ଅର୍ଡରରେ 2 ଦିଆହେଇଛି। ଏକ୍ସଟର୍ନାଲ ପରଚେଜ ଅର୍ଡର 2 ମାନେ ଆଲାଉଡ୍ ଅଛି, ମାନେ ଆମେ ବାହାରୁ ର ମେଟେରିଆଲ କିଣିପାରିବା। ଏଠି ଇଣ୍ଟରନାଲ ପରଚେଜ ଅର୍ଡରରେ 0 ଦିଆହେଇଛି, 0 ମାନେ not allowed. ଏଠି ଆପଣ no internal purchase order allowed ମାନେ ଏଠି ଆପଣ ଇଣ୍ଟରନାଲି ପରଚେଜ କରିପାରିବେନି। ଏଠି ଆପଣ ପ୍ରାଇସ୍ କଣ୍ଟ୍ରୋଲ ଅଛି। ପ୍ରାଇସ୍ କଣ୍ଟ୍ରୋଲ ଆମେ ନେକ୍ସଟ କ୍ଲାସରେ ଦେଖିବା। ଦେନ୍ ଆପଣଙ୍କର ଆକାଉଣ୍ଟ କ୍ୟାଟେଗୋରୀ ରେଫରେନ୍ସ ଅଛି। ସେଇ ଆକାଉଣ୍ଟ କ୍ୟାଟେଗୋରୀ ରେଫରେନ୍ସ ହିସାବରେ ଆମର ଯେଉଁ ଆକାଉଣ୍ଟିଂ ଡିଟର୍ମିନେସନ୍ ହୁଏ, ସେ ପ୍ରୋସେସଟା କାମ କରେ। ତାହେଲେ ଏଠି ଆମେ ସବୁଠୁ ପ୍ରଥମେ ଜାଣିଗଲେ ନା ଆମର କେଉଁ କେଉଁ ୟୁଜର ଡିପାର୍ଟମେଣ୍ଟ କଣ୍ଟ୍ରୋଲ କଲା, ବାକି ସବୁ ଜିନିଷ ଆମେ ଏଠି ଜାଣିପାରିଲେ। ନେକ୍ସଟ ଆମର ରହିଲା, ଆମେ କ'ଣ ଦେଖିଥିଲେ ନା ଇନଭେଣ୍ଟ୍ରି ଆମର ପସିବଲ୍ କି ନାହିଁ। ତାହେଲେ ଆମେ ଏଠି କ୍ୱାଲିଟି ଯଦି ଆମେ କ୍ୱାଣ୍ଟିଟି ଆଉ ଭ୍ୟାଲୁ ଅପଡେଟିଂକୁ ଯିବା, ତାହେଲେ ଏଠି ଆମେ କ'ଣ କରିବା ନା ଆମର ପ୍ଲାଣ୍ଟ ଧରନ୍ତୁ TM10 ଅଛି, ଆମେ TM10 ପ୍ଲାଣ୍ଟକୁ ଯିବା। ଏଠି ଆପଣ ଦେଖିପାରୁଥିବେ କ୍ୱାଣ୍ଟିଟି ଅପଡେଟିଂ ଆଉ ଭ୍ୟାଲୁ ଅପଡେଟିଂ ସିଲେକ୍ଟ ହେଇକି ଅଛି। ଯଦି ଏଇଟା ସିଲେକ୍ଟ ହେଇକି ନଥିବ, ଦେନ୍ ଆପଣ ଏଠି କ୍ୱାଣ୍ଟିଟି ଅପଡେଟ୍ କି ଭ୍ୟାଲୁ ଅପଡେଟ୍ କରିପାରିବେନି, ମାନେ ଆପଣ GR କରିପାରିବେନି ବା ମାନେ ଗୁଡ୍ସ ରିସିଭ୍ କରିପାରିବେନି ବା ଆପଣ ଇନଭଏସ୍ ରିସିଭ୍ ବି କରିପାରିବେ ନାହିଁ। ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଆକାଉଣ୍ଟ ଆସାଇନମେଣ୍ଟ ଦେବା ପାଇଁ ପଡ଼ିବ। ସେଇଟା ଆମେ ନେକ୍ସଟରେ ଦେଖିବା। ବର୍ତ୍ତମାନ ଯଦି ଆପଣଙ୍କର ଇନଭେଣ୍ଟ୍ରି କରିବାର ଅଛି, ଦେନ୍ ଆପଣ ଏଠି କ୍ୱାଣ୍ଟିଟି ଅପଡେଟଟା ସିଲେକ୍ଟ କରିକି ରଖିବାକୁ ପଡ଼ିବ। ଯଦି ନଥିବ, ଦେନ୍ ଆପଣ କରିପାରିବେ ନାହିଁ।
ତାହେଲେ ଆମେ ବହୁତ କିଛି ଜିନିଷ ଏଠି ବହୁତ କଣ୍ଟ୍ରୋଲ ଫଙ୍କସନ୍ ଦେଖିଲେ ବା ଆରାଉଣ୍ଡ ପାଞ୍ଚଟା କଣ୍ଟ୍ରୋଲ ଫଙ୍କସନ୍ ଦେଖିଲେ। ନେକ୍ସଟ ଅଛି ଏଠି ଆମର ନମ୍ବର ରେଞ୍ଜ। ତାହେଲେ ଏଠି କ'ଣ? Define number range for each material type. ଆମେ ଯଦି ଏଠି ଯିବା, ଏଡିଟ୍ ବଟନକୁ ଯିବା, ଏଠି ଆପଣ ଦେଖିପାରୁଥିବେ ବହୁତ କିଛି ଯେଉଁ ଆମର ମେଟେରିଆଲ ଟାଇପ୍ ଅଛି, ଏଠି ଗୋଟେ ଗୋଟେ ଗ୍ରୁପ୍ ସାଙ୍ଗରେ ଆସାଇନ୍ ହେଇକି ଅଛି। ଯେମିତି ଏଠି B1 group ସାଙ୍ଗରେ, ଏଠି BR group ସାଙ୍ଗରେ, C1 group ସାଙ୍ଗରେ, ଏଠି କିଛି ଗ୍ରୁପ୍ ସାଙ୍ଗରେ ଆସାଇନ୍ ହେଇକି ଅଛି। ଯଦି ମୁଁ ଏଇଟା ସିଲେକ୍ଟ କରିବି, ସିଲେକ୍ଟ କରିକି ଏଠି ଏଡିଟ୍ ବଟନକୁ ଯିବି, ତାହେଲେ ଏଠି ଦେଖିପାରୁଥିବେ C1 ଅଗେନ୍ଷ୍ଟରେ କିଛି ମେଟେରିଆଲ ନମ୍ବର ଏଠି ଆଡ଼୍ କରାହେଇଛି। ତାହେଲେ ମୁଁ ଯଦି ଏଇ ଯେଉଁ ନମ୍ବର ରେଞ୍ଜ ରହିଲା ବା ଏଇ ଯେଉଁ ଆମର B1ର ନମ୍ବର ରେଞ୍ଜ ରହିଲା, ତା ଏଗେନଷ୍ଟରେ ABOP material ଅଛି, ମେଟେରିଆଲ ଟାଇପ୍ ଅଛି। ଯଦି ମୁଁ ଏଇ ମେଟେରିଆଲ ଟାଇପ୍ ଏଗେନଷ୍ଟରେ କୌଣସି ମେଟେରିଆଲ କ୍ରିଏଟ୍ କରୁଛି, ତାହେଲେ ସେ B1 number range ହିସାବରେ ନମ୍ବର କ୍ରିଏଟ୍ କରିବ। ତ ସେଇ ହିସାବରେ ଆପଣ ଏଠି କ'ଣ କରିପାରିବେ ନା ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ସବୁ ଅଲଗା ଅଲଗା ମେଟେରିଆଲ ଟାଇପ୍ ପାଇଁ ଅଲଗା ଅଲଗା ନମ୍ବର ରେଞ୍ଜ ବି ନେଇପାରିବେ ବା ସବୁ ମେଟେରିଆଲ ଟାଇପ୍ ଗୋଟିଏ ନମ୍ବର ରେଞ୍ଜ ବି ନେଇପାରିବେ। ସେଇଟା ଆପଣଙ୍କର କ୍ଲାଇଣ୍ଟ ଉପରେ ଡିପେଣ୍ଡ କରେ, ସେମାନେ କେମିତି କରିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ନେଇପାରିବେ ଏଠି। ତାହେଲେ ବର୍ତ୍ତମାନ ବ୍ୟାକ୍ ଯିବା। ତାହେଲେ ଆମେ ବର୍ତ୍ତମାନ ମେଟେରିଆଲ ମାଷ୍ଟର ଯେଉଁଟା ଦେଖିଦେଲେ, ତାର ଯେଉଁ କନଫିଗରେସନ୍ ଯାହା ଥିଲା ଆମେ ଅଲମୋଷ୍ଟ ଦେଖିଦେଲେ। ତାହେଲେ ଆମେ ବର୍ତ୍ତମାନ ନେକ୍ସଟ ସ୍କ୍ରିନ୍କୁ ଯିବା, ମେଟେରିଆଲ କ୍ରିଏଟ୍ କରିବା। କେମିତି ମେଟେରିଆଲ କ୍ରିଏଟ୍ କରିପାରିବେ ନା ଏଠି ଆପଣଙ୍କର ଯିବେ ଲଜିଷ୍ଟିକ୍ସକୁ, ଲଜିଷ୍ଟିକ୍ସରୁ ମେଟେରିଆଲ ମ୍ୟାନେଜମେଣ୍ଟ, ମେଟେରିଆଲ ମ୍ୟାନେଜମେଣ୍ଟରୁ ଆପଣ ଏଠି ଯିବେ ମେଟେରିଆଲ ମାଷ୍ଟର, ମେଟେରିଆଲ ମାଷ୍ଟର ଯିବେ ମେଟେରିଆଲ। ଏଠି କ୍ରିଏଟ୍ ସ୍ପେଶିଆଲ ଅଛି, କ୍ରିଏଟ୍ ଜେନେରାଲ ଅଛି। ଯଦି ଆପଣ ଇଣ୍ଡିଭିଜୁଆଲ ମେଟେରିଆଲ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ମାନେ raw material, semi finish, finish material, ତାହେଲେ ଏଠି ସ୍ପେଶିଆଲ ଫଙ୍କସନ୍ ୟୁଜ୍ କରିପାରିବେ। और ଯଦି ଇନ୍ ଜେନେରାଲ ଯାହା ବି ଚାହୁଁଛନ୍ତି କ୍ରିଏଟ୍ କରିବା ପାଇଁ, ତାହେଲେ ଏଠି ଡାଇରେକ୍ଟଲି କ୍ରିଏଟ୍ କରିପାରିବେ। ଏଠି ବି ଦୁଇଟା ଅପସନ୍ ଅଛି। ଗୋଟେ ହେଲା MM01, ଯେଉଁଟା ଆମର ଇମିଡ଼ିଏଟଲି କ୍ରିଏଟ୍ ହେବ, ଆଉ MM11, ଯେଉଁଟା ସିଡ୍ୟୁଲ୍ କରିହେବ। ସିଡ୍ୟୁଲ୍ କ୍ଲାସ୍ଟା ଆମେ ନେକ୍ସଟରେ ଦେଖିବା। ଆମେ ଆଜି ବର୍ତ୍ତମାନ ଦେଖିବା କେମିତି କ୍ରିଏଟ୍ କରିପାରିବା। ତାହେଲେ ଏଠି ଆପଣଙ୍କର କ'ଣ କରିବେ ନା ପ୍ରଥମେ ଏଠି ମେଟେରିଆଲ ନମ୍ବର ଫାଷ୍ଟ ଆମର ଇଣ୍ଟରନାଲ ନମ୍ବର ରେଞ୍ଜ ଅଛି, ଇଣ୍ଟରନାଲି କ୍ରିଏଟ୍ ହେବ। ଏଠି ଆମେ କ'ଣ କରିବା ନା ଗୋଟେ ଇଣ୍ଡଷ୍ଟ୍ରି ସିଲେକ୍ଟ କରିଦେବା। ଏଠି ଆମେ ମେଟେରିଆଲ ଟାଇପ୍ ସିଲେକ୍ଟ କରିଦେବା। ଧରନ୍ତୁ ଆମେ ROH material create କରିବା, ଆମେ ROH select କରିଦେବା, ଏଣ୍ଟର ପ୍ରେସ୍ କରିବା। ଏଠି ତାପରେ ଆମେ କ'ଣ କରିବା ନା ଆମେ ସବୁ ଡେଟା ସିଲେକ୍ଟ କରିବା, ଯାହା ଯାହା ଯେଉଁ ଯେଉଁ ଡିପାର୍ଟମେଣ୍ଟ ପାଇଁ ଆମେ ରଖିବା ପାଇଁ ଚାହୁଁଛନ୍ତି, ସେଇ ଡିପାର୍ଟମେଣ୍ଟର ଏଠି ଆମେ ଏଠି ଡିପାର୍ଟମେଣ୍ଟ ସିଲେକ୍ଟ କରିବା। ଦେନ୍ ଆପଣଙ୍କର ଅର୍ଗାନାଇଜେସନାଲ ଲେଭେଲ କ୍ଲିକ୍ କରିବେ। ଏଠି ଆପଣଙ୍କର TM10 ଆମର ପ୍ଲାଣ୍ଟ ଏଟାକୁ ନେଇଛନ୍ତି, ଆମେ TM10 ନେଇଯିବା। ଏଠି ଆମର ଷ୍ଟୋରେଜ ଲୋକେସନ୍ RM00 ଆମେ ଅଲରେଡ଼ି କ୍ରିଏଟ୍ କରିଦେଇଛନ୍ତି, ସେଇଟା ଆପଣ କ୍ରିଏଟ୍ କରିପାରିବେ। ତାହେଲେ ଏଇଠି ଆପଣଙ୍କୁ ଗୋଟେ ଜାଣିବା ପାଇଁ କହିଦେଉଛି, ଯଦି ଆପଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ କ୍ରିଏଟ୍ କରୁଥିବେ ମେଟେରିଆଲ ମାଷ୍ଟର ପ୍ଲାଣ୍ଟ ଏଗେନଷ୍ଟରେ, ତାହେଲେ ଯେତେବେଳେ ଆପଣ ଏଇଠି କ୍ଲିକ୍ କରିବେ, ଆପଣ ସବୁଠୁ ପ୍ରଥମେ ମେଟେରିଆଲ ଲେଜର ଆକ୍ଟିଭ ଥିବା ଦରକାର। ଯଦି ମେଟେରିଆଲ ଲେଜର ଆକ୍ଟିଭ ନଥିବ, ଆପଣ ଓକେ କ୍ଲିକ୍ କଲେ ଆପଣଙ୍କର ନେକ୍ସଟ ସ୍କ୍ରିନ୍ ଦେଖେଇବନି, ଆପଣଙ୍କୁ ଗୋଟେ ଏରର ମେସେଜ ସେଠି ଦେଖେଇବ କି ଫାଷ୍ଟ ଆପଣ ମେଟେରିଆଲ ଲେଜରକୁ ଆକ୍ଟିଭ କରନ୍ତୁ, ତାହେଲେ ଯାଇକି ଆପଣ ମେଟେରିଆଲ ମାଷ୍ଟର କ୍ରିଏଟ୍ କରିପାରିବେ। ଏଇଟା ଆଉ ଗୋଟେ ଚେଞ୍ଜେସ୍ ଆମର ନୂଆ ଆସିଛି S/4 ହାନାରେ। ତାହେଲେ ଏଠି ମେଟେରିଆଲ ମାଷ୍ଟର କ୍ରିଏଟ୍ କରିବା। ମେଟେରିଆଲ ମାଷ୍ଟରରେ କ'ଣ କ'ଣ ରଖିପାରିବା? ଏଠି ସବୁଠୁ ପ୍ରଥମେ ଆପଣ ଦେଖିପାରୁଥିବେ ମେଟେରିଆଲ ନମ୍ବର ଏଠି ଆସିଯାଇଛି। ତାହେଲେ ଏଇଟା ଥିଲା ଆମର ଯାହା କନଫିଗରେସନ୍ ଆଉ ଯାହା ଥିଓରିଟିକାଲ ପାର୍ଟ ଥିଲା ଆମର ମେଟେରିଆଲ ମାଷ୍ଟର ଉପରେ ଆମେ ଆଜି କଭର କଲେ। ଆମେ ନେକ୍ସଟ କ୍ଲାସରେ ଦେଖିବା କି ମେଟେରିଆଲ ମାଷ୍ଟର କେମିତି କ୍ରିଏଟ୍ କରିବା, ତାର ଡିଟେଲ୍ସ କ'ଣ କ'ଣ ଅଛି, ଆଉ ତା ଭିତରେ ଆମକୁ କ'ଣ ଫିଲ୍ଡସ୍ ଥାଏ ଆଉ କ'ଣ ବାକି ଜିନିଷ ଥାଏ, ଆମେ ସେଇ ସବୁ ଜିନିଷ ଦେଖିବା ନେକ୍ସଟ କ୍ଲାସରେ। ତାହେଲେ ଆଜି ପାଇଁ ଏତିକି। ଯଦି କ୍ଲାସରେ ଟିକେ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଯଦି ଆପଣଙ୍କ କିଛି ସଜେସନ୍ ଥିବ, ତାହେଲେ ସଜେସନ୍ ନିହାତି ଦେବେ। ଆପଣଙ୍କ ସଜେସନ୍ ଅପେକ୍ଷାରେ ରହିଲି। ତାହେଲେ ଦେଖା ହେବ ପୁଣି ନେକ୍ସଟ କ୍ଲାସରେ। ରହିଲି, ଜୟ ଜଗନ୍ନାଥ।